ନୋ ଡାଉଟ୍, ବହୁତ ସୁନ୍ଦରୀ। ଖାଲି ଟିକେ ମଡ଼ର୍ଣ୍ଣ ହେଇଗଲେ ମଜା ଆସିଯିବ। ଠିକ୍ ଅଛି, ବାହାଘର ପରେ ଆମେରିକା ନେଇ ଆକୁ ବଦଳେଇ ଦେବି।
ଆଜ୍ଞା, ଆଉ ଡେରି କାହିଁକି? ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ।
स्वस्ति श्रीगणनायकं गजमुखं मोरेश्वर सिद्धिदां वल्ललं मुरुदं विनायकमहं चिन्तामणिं ते वरं नेन्यान्द्रिं गिरिजात्मजं सुवरदम् विघ्नेश्वर ओझरं ग्रामे रञ्जनसंस्थितं गणपतिं कुर्यात् सदा मङ्गलम्। शुभमङ्गलम्। सा।
ଏବେ ପୁଅ ଝିଅକୁ ମୁଦି ପିନ୍ଧେଇବ, ତାପରେ ଝିଅ ପୁଅକୁ ମୁଦି ପିନ୍ଧେଇବେ।
ରୁହ।
प्रजापति ऋषिनुष्टुपछन्द सोमदेवता पत्यु कन्या परिणयपे विनियोग। ॐ सोम तद्गन्धर्वाय गन्धर्वो तद् अग्नये रैञ्च पुत्रांश्च अग्निर्ममथो इमा।
ଏତେ ଡେରି ହେଇଗଲାଣି, କିଛି ଖବର ଆସିଲାନି କାହିଁକି? ହ୍ୟାଲୋ, କାହିଁକି ଏତେ ରାତିରେ କାହିଁକି ଫୋନ୍ କରୁଛ? ନାଇଁ। କ'ଣ ହେଲା?
ମା, କଫି।
ପିଇବିନି। ଯା, ଅଦିତିକୁ ପଚାର ଆୟୁଷକୁ ମେଡିସିନ ଦେଲା।
ହେଲେ ମା, ସାନ ବାବୁ କ'ଣ ଘରେ ଅଛନ୍ତି? ସେ କେତେବେଳୁ ବାହାରକୁ ବାହାରି ଗଲେଣି।
ଆୟୁଷ ବାହାରକୁ କୁଆଡ଼େ ଗଲା? କାହିଁକି?
କୋଉ ସାହସରେ ତମେ ଏଠିକି ଆସିଛ?
ମୋ ଅନ୍ତରାତ୍ମାର ସାହସରେ, ମୋ ଭଲ ପାଇବାର ବିଶ୍ୱାସରେ। ସେଦିନର ଘଟଣା ପାଇଁ ଆମେ ସମସ୍ତେ ଅନୁତାପ କରୁଛୁ। ମାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଜାଣିଛି ଆପଣଙ୍କର ଅହଙ୍କାର ଉପରେ ଆଞ୍ଚ ଆସିଛି, ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମୁଁ ଆରାଧ୍ୟାଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ଆଉ ଥରେ ଯଦି ମୋ ନାତୁଣୀର ନାଁ ତମେ ପାଟିରେ ଧରିଥିବ, ତାହେଲେ ତମ ଲାଶ ଫେରିବ।
ଆରାଧ୍ୟା, ଆରାଧ୍ୟା, ଏବେ ଆପଣ ମୋତେ ମାରିଦେଲେ ବି ମୋର କିଛି ଫରକ ପଡ଼େ। ମୁଁ ଆରାଧ୍ୟାଙ୍କୁ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚିପାରିବି। ତାଙ୍କ ବିନା ବଞ୍ଚିବାର କଷ୍ଟ କ'ଣ ସେଟା ମୁଁ ପରୀକ୍ଷା କରି ଦେଖି ସାରିଛି। ଏଇ ଦେଖନ୍ତୁ।
ଯିଏ ମୋତେ ନ ଦେଖି ରିଜେକ୍ଟ କରିଦେଇଥିଲେ, ସିଏ ଗୋଟିଏ ଦେଖାରେ ମୋତେ ଏତେ ଭଲ ପାଇଗଲେ।
ଆରାଧ୍ୟା, ଇଏ କିଏ? ଇଏ ଯାହା କହୁଛି କ'ଣ ସବୁ ସତ?
କହ ଆରାଧ୍ୟା, ତୁ ୟାକୁ ଭଲ ପାଉ?
ଆୟୁଷର ଦେହ ଭଲ ନାହିଁ, ବ୍ୟାଣ୍ଡେଜ ଖୋଲା ହେଇନି, ମେଡିସିନ ଖାଉଛି ସେ। ଡକ୍ଟର ତାକୁ କମ୍ପ୍ଲିଟ ରେଷ୍ଟର ଆଡଭାଇସ୍ ଦେଇଛି, ଏକଥା ତୁ ଜାଣିନୁ? ତାପରେ ବି ଆୟୁଷ ଘରୁ ବାହାରିକି ଚାଲିଗଲା, ଆଉ ତୁ ଜାଣିପାରିଲୁନି? ଏଇଆ ତୋର ରେସ୍ପନ୍ସିବିଲିଟି? ଏମିତି ତୁ ତାର କେୟାର ନଉଛୁ? ଅଦିତି, ମତେ କହ ଆୟୁଷ କୁଆଡ଼େ ଯାଇଛି?
ମାମା, ମାମା, ସତରେ ମୁଁ ଜାଣିନି ଆୟୁଷ କୁଆଡ଼େ ଯାଇଛନ୍ତି। ହେଲେ ମୋର ସନ୍ଦେହ ସେ ଆରାଧ୍ୟା ପାଖକୁ ଯାଇଥିବେ।
ୟା ମୁହଁ ଉପରେ ଜବାବ ଦେ ଆରାଧ୍ୟା।
ତାଙ୍କୁ ଭଲ ପାଏନି।
ତମ ସାଙ୍ଗରେ ମୋର କିଛି କଥା ନାହିଁ, ସାଇଡ୍ ହେଇଯାଅ।
ତମେ ତା ପାଖକୁ ଯିବା ପୂର୍ବରୁ ମୋ ସହିତ କଥା ହେବାକୁ ପଡ଼ିବ, କାହିଁକିନା ସେ ହେଉଛି ମୋର ବାଗଦତ୍ତା।
ଏଯାଏଁ ହେଇନାହାନ୍ତି, ଏବେ ବି ଏନଗେଜମେଣ୍ଟ ରିଙ୍ଗ ତମ ହାତରେ ଅଛି, ତାଙ୍କ ହାତକୁ ଯାଇନି। ସୋ ପ୍ଲିଜ୍
ତମେ ଯାଇପାରିବନି।
ତମେ ମୋତେ ଅଟକେଇବ?
ଆୟୁଷ ଆମକୁ ନ ଜଣେଇ ଆରାଧ୍ୟା ପାଖକୁ କାହିଁ ଯିବ?
ଡାଡ୍, ଏ କିଛି ଦିନ ହେବ ଆୟୁଷ ଆରାଧ୍ୟା ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତିକି ସେ ଅନନ୍ୟାକୁ ବି କହିଛନ୍ତି ଆରାଧ୍ୟାର ସାଙ୍ଗ ପାଖରୁ ଆରାଧ୍ୟାର ନମ୍ବର ଆଣିବା ପାଇଁ।
ଥରେ ନାହିଁ, ବାରମ୍ବାର ସେ କହିଛି। ତା ସହିତ ଯେତେବେଳେ ମୋର ଦେଖା ହୁଏ ନା, ତାର ସେ ଗୋଟେ ହିଁ କଥା, ଆରାଧ୍ୟା ନମ୍ବର।
ଆଚ୍ଛା, ତତେ ଯଦି ସେ ଆରାଧ୍ୟା ନମ୍ବର ମାଗିଲା, ତୁ ଆଣିକି ତାକୁ ଦେଇଦେଲୁନି?
ଭାଇ, ମୁଁ ନମ୍ବର ଆଣିବା ପାଇଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ପାଖକୁ ଯାଇଥିଲି ଆଉ ନମ୍ବର ମାଗିଲି।
ତା ଅଜା ରାହୁଲ ବୋଲି ଗୋଟେ NRI ସାଙ୍ଗରେ ତା ବାହାଘର ଠିକ୍ କରିଛନ୍ତି। ଏଇ ଦିନେ କି 2 ଦିନ ଭିତରେ ତା ଏନଗେଜମେଣ୍ଟ।
ଆଉ ସେଇଦିନ ସେଇଠି ହିଁ ଜାଣିଲି ମାମା ଆମ ସମସ୍ତଙ୍କୁ ମିଛ କହିଛନ୍ତି। କେବଳ ମାମା ନୁହେଁ, ମାୟା ମଧ୍ୟ।
ନୀଳିମା, ତମେ ଆମକୁ ଏତେ ବଡ଼ ମିଛ କାହିଁ କହିଲ? ଆଜି ଆରାଧ୍ୟାର ଏନଗେଜମେଣ୍ଟ, ଯଦି ସେଠିକି ଆୟୁଷ ଯାଇଥିବ, ତାର ଯଦି କିଛି ଅସୁବିଧା ହେଲା, ତାହେଲେ ଏ ଘରେ ତମକୁ କେହି କ୍ଷମା କରିବେନି।
ଡ୍ୟାଡ୍, କାହାକୁ ଦାୟୀ କରିବା ଟାଇମ୍ ଏଇଟା ନୁହଁ। ଆମକୁ ପ୍ରଥମେ ଯାଇ ଦେଖିବାକୁ ପଡ଼ିବ ଆୟୁଷ ସେଠିକି ଯାଇଛି କି ନାହିଁ। ଯଦି ସିଏ ସେଠିକି ଯାଇନଥିବ ତାହେଲେ ତ ବହୁତ ଭଲ କଥା, ଆଉ ଯଦି ଯାଇଥିବ ତାହେଲେ ସିଏ ଏବେ ଯେଉଁ ଟେନସନ୍ରେ ଅଛି କିଛି ବି କରିଦେଇପାରେ। ପରିସ୍ଥିତି ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଡାଡ୍, ପ୍ଲିଜ୍ ପ୍ଲିଜ୍ ଆପଣ ଯାଆନ୍ତୁ।
ଆଣ୍ଟି, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ସବୁ କିଛି ଠିକ୍ କରିସାରିଛି। ଆଜି ତାଙ୍କ ଏଙ୍ଗେଜମେଣ୍ଟ କେବେ ବି ହେବନି।
ରାହୁଲ, ରାହୁଲ, ଆଖି ଖୋଲ ବାପା। ରାହୁଲ, ଏ ଧନ, ଆରେ କ'ଣ ହେଲା ତୋର? ଆଖି ଖୋଲ ବାପା। ରାହୁଲ, ରାହୁଲ, ଏ ରାହୁଲ, ଆରେ ଆଖି ଖୋଲ ବାବା। ରାହୁଲ, ରାହୁଲ, ବାପା, ଆଖି ଖୋଲ ଧନ, ଏ ଧନ। ଇନ୍ଦ୍ର, ଏଠି କି ତାମସା ଚାଲିଛି? ସିଏ କିଏ ମୋ ନାତି ଉପରକୁ ହାତ ଉଠେଇବା?
ଜୋର ଜବରଦସ୍ତି ମୋ ଘର ଭିତରକୁ ପଶି ଆମ ଅତିଥି ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
ଆୟୁଷ,
ଓ, ଆପଣମାନେ ବି ତାହେଲେ ସାଙ୍ଗରେ ଆସିଛନ୍ତି। ଆଉ ଟିକିଏ ଆଗରୁ ଆସିଥାନ୍ତେ, ପୁଅର କାରନାମା ଦେଖିଥାନ୍ତେ। ଦେଖନ୍ତୁ, ଆମର ଭାବି ଜ୍ୱାଇଁକୁ ମାରି କେମିତି କରିଛି ଦେଖନ୍ତୁ।
What happened?
ମତେ ଲାଗିଲା କିଏ ଯେମିତି ଆୟୁଷକୁ ମାରୁଛି। ଛାତି ଭିତରଟା ଚାଉଁକି ଲାଗିଲା।
ସବୁ ମା ଏମିତି ନିଜ ପିଲାମାନଙ୍କ ପାଇଁ ସବୁବେଳେ ତାଙ୍କ ମନରେ ଏମିତି ଡର ଥାଏ। ଆକ୍ଚୁଆଲି ଯେତେ ଅଧିକ ଭଲ ପାଇବା ସେତେ ଅଧିକ ଡର। Don't worry aunty, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କହୁଛି, ଆୟୁଷ୍ମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଣ୍ଟି, ଆପଣ କ'ଣ ଆୟୁଷ୍ମାନଙ୍କୁ କଲ୍ କରୁଛନ୍ତି? ଆଣ୍ଟି, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ଏମାନେ ଏତେ ସମୟ ହେଲାଣି ସେଠିକି ଗଲେଣି, ନିଶ୍ଚୟ ସେଠି ପହଞ୍ଚି ଯାଇଥିବେ। ଆୟୁଷ ସେଠି ନ ପହଞ୍ଚିଥିଲେ ଏମାନେ ମୋତେ ଖବର ଦେଇଥାନ୍ତେ। ଏମାନେ କିଛି ଖବର ଦେଇନାହାନ୍ତି ମାନେ ଆୟୁଷ ନିଶ୍ଚୟ ସେଠି ଥିବ। ମୋତେ ସେଠିକି ଯିବାକୁ ହବ।
ଆଣ୍ଟି, ଆପଣଙ୍କର କ'ଣ ମୋ ଉପରେ ଭରସା ନାହିଁ?
ଆମକୁ କ୍ଷମା କରିଦିଅନ୍ତୁ। ଆୟୁଷ, ଇନ୍ଦ୍ରଜିତ ବାବୁଙ୍କୁ କ୍ଷମା ମାଗ।
ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ ହେଇଗଲା।
ଏବେ ତାଙ୍କୁ କ୍ଷମା ମାଗ।
ନା, ମୁଁ ଯାହାଙ୍କ ପାଖରେ ଭୁଲ କରିଛି ତାଙ୍କୁ କ୍ଷମା ମାଗିବି, ତାକୁ ନୁହେଁ।